କେନ୍ଦ୍ରାପଡ଼ା ରାଜନଗର ବ୍ଲକ ବ୍ରାହ୍ମଣସାହି ପଂଚାୟତ ଗଜରାଜପୁର ଗାଁ ପୋଖରୀରେ କୁମ୍ଭୀର। ୬ ଫୁଟ ଲମ୍ବର ବଉଳା କୁମ୍ଭୀରକୁ ପୋଖରୀରୁ ଧରି ଲୋକେ ବାନ୍ଧି ରଖିଛନ୍ତି। ଗତ କିଛି ଦିନ ହେବ ଏ କୁମ୍ଭୀର ପୋଖରୀରୁ ପୋଖରୀକୁ ବୁଲୁଛି। ପୋଖରୀରୁ ମାଛ ଖାଇ ଶେଷ କରିଦେବା ପରେ ଆଉ ଏକ ପୋଖରୀକୁ ଚାଲିଯାଉଛି। ଏ କଥା କହୁଛନ୍ତି ଗାଁର ଲୋକମାନେ। ତେବେ ବନ ବିଭାଗକୁ ଜଣାଇଲେ ମଧ୍ୟ ବିଭାଗ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ତେବେ ଆଜି ସକାଳୁ ଲୋକମାନେ କୁମ୍ଭୀରକୁ ଧରି ବାନ୍ଧି ରଖିଛନ୍ତି। ଏବେ ସୁଦ୍ଧା ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି।
ମାସକ ତଳେ କେନାଲରୁ ଉଠିକି ଆସିଥିଲା, ମାନେ ଇଏ ପଡିଥିଲା, ଲାଇନ ପଡିଥିଲା ଆମ ପୋଖରୀ କତିକି। ଆଉ ପୋଖରୀରେ ମାଛ ଛାଡ଼ିଛି ମୁଁ ସେଇଥିପାଇଁ। ଆଉ ମତେ ସେ କହିଲେ କି ମାଛ କୁମ୍ଭୀର ହେଇଛି। ଆମେ ପ୍ରଶାସନକୁ କହିଲୁ, ପ୍ରଶାସନ ଆଇଲେ, ତାଙ୍କୁ ଦେଖିଲେ, କୌଣସି ଆକ୍ସନ ନେଲେ ନାହିଁ। ଫେର ସେ ରହିଛି, ମାଛ ଖାଇ ସଫା କରିଲା। ଫେର ଅନ୍ୟ ପୋଖରୀ ଆଜି ଆଉ ଗୋଟେ ପୋଖରୀ ପଶିଲା। ଏ ପୋଖରୀରେ ଆମେ ଘରୁ ଆଜି ସକାଳେ ମୋ ସ୍ତ୍ରୀ ଯାଇଥିଲା ଘର ନିତ୍ୟକର୍ମ କରିବା ପାଇଁ, ମାନେ ପୋଖରୀକି। ଆଉ ପୋଖରୀରୁ ଦେଖିଥିଲା ପୋଖରୀଟା ସେ କୁମ୍ଭୀର ଭାସୁଛି। ଆଉ ସେ ଦେଖିକି ଭୟ ହେଇଗଲା, ଆସିଲା ଘରକୁ। ଆସିକି ମତେ କହିଲା, ସେଠୁ ମୁଁ 10-15 ଲୋକ ନେଇ ଦେଖିବାକୁ କୁମ୍ଭୀର ଭାସୁଛି, ସେ ଫଟୋ ବି କରିଦେବୁ। ଫଟୋ କରି ପ୍ରଶାସନ ଜଣେଇଲି, ତାଙ୍କର ଆଇଲେ, ଦେଖିକି ପଳେଇଲେ। କହିଲେ ତମେ ପୋଖରୀ ସଫା କର, ସେ ଇଏ କର, ଦଳ ଛଣ, କାହିଁ ଆମେ ଆସିବୁ ନା, ଆମେ ଆସିବୁ ନା। କିନ୍ତୁ ଆମର ପିଲା ସବୁ ଆଜି ପୋଖରୀକି ଆମର ସବୁ ଡର ଭୟ ହେଇଗଲା। ଆମର ଗାଁ ଲୋକ ନେଇ ଗୋଖାଟୁ ଜାଲ ଆଣି, ସେ ଜାଲ ବି ଏବେ ପଡିଛି, ଆମେ ଆଣି ତାକୁ ଏବେ ଧରିକି ତାକୁ ଉଦ୍ଧାର କରି ରଖିଲୁ। ମୋ ଦୁଇଟା ପୋଖରୀ ଆଗ ମାଛ ବିଲକୁଲ ସବୁ ଜାଳ ଖାଇଦେଇଛି, ମାସ ହେଲାଣି ତାର ଖାଇ ସବୁ ସଫା କରିଦେଇଛି, ଜମା ଆମ ଜାଣା ନାହିଁ।
କୁମ୍ଭୀରଟା କହିବା ପାଇଁ ଗଲେ ରାଜନଗରଟା ହେଉଛି ଗୋଟେ କୃଷି ପ୍ରଧାନ ଅଞ୍ଚଳ। କୁମ୍ଭୀର ଏମିତି ବହୁତ ଥର ଆଟାକ୍ କଲାଣି। ମୁଁ ପାଖାପାଖି ବହୁତ ଥର ଏମିତି ଆସିଲେଣି କୁମ୍ଭୀର, କୁମ୍ଭୀର ମଧ୍ୟ ଧରା ହଉଛି। ଏ କୁମ୍ଭୀର ମାସେ ହେଲା ଆସିଲାଣି ଗାଁକୁ। ବନ ବିଭାଗକୁ ପାଖାପାଖି ବହୁତ ଥର ବି ଜଣାଗଲାଣି, କିନ୍ତୁ ତାଙ୍କର ଅସାବଧାନତା ହେତୁ ଆଜି ଯାହା ବି ଗ୍ରାମବାସୀ ବୃନ୍ଦ ମାନେ ଯାହା ବି ହେଲେ ଗୋଟେ ପଦକ୍ଷେପ ନେଲେ ଆଉ କୁମ୍ଭୀରଟି ଧରି।
ଅଧିକ ସୂଚନା ପାଇଁ ପ୍ରବୀଣ ନାୟକ, ଆମ ରାଜନଗର ପ୍ରତିନିଧି, ଆମ ସହିତ ଫୋନ ଲାଇନରେ ଯୋଡ଼ୁଛନ୍ତି। ପ୍ରବୀର, ଜାଣିବା ପାଇଁ ଚାହିଁବି ଯେ ବାରମ୍ବାର କୁମ୍ଭୀର ଗୋଟିଏ ପରେ ଗୋଟିଏ ପୋଖରୀ ଯାଉଛି, ଯାହା ସ୍ଥାନୀୟ ଲୋକଙ୍କର ଅଭିଯୋଗ, ଏବଂ ମାଛ ଖାଇଯାଉଛି, ଯାହାଫଳରେ ସ୍ଥାନୀୟ ଲୋକ ଅତିଷ୍ଠ ହୋଇଥିଲେ, କୁମ୍ଭୀର ଭୟ ମଧ୍ୟ ଥିଲା। କିନ୍ତୁ ବନ ବିଭାଗକୁ ବାରମ୍ବାର ଜଣାଇବା ପରେ କାହିଁକି ପଦକ୍ଷେପ ନିଆଯାଉନଥିଲା ଏବଂ ଏବେ ଲୋକେ ଯେହେତୁ କୁମ୍ଭୀରକୁ ବାନ୍ଧିଛନ୍ତି, ଏବେ ବି ବନ ବିଭାଗ ପହଞ୍ଚିଲା ନା ନାହିଁ?
ରଶ୍ମି, କହି ରଖିବା ଯୋଉ କୁମ୍ଭୀର ଗାଁ ଭିତରକୁ ପଶି ଆସିଛି, ପୋଖରୀ ଭିତରକୁ ପଶି ଆସିଛି, ହୁଏତ ଆପଣଙ୍କ ପାଇଁ ବା ଦର୍ଶକଙ୍କ ପାଇଁ ଚକିତ ଖବର ହେଇଥାଇପାରେ, କିନ୍ତୁ ଭିତରକନିକା ବାସୀଙ୍କ ପାଇଁ ଏହା ନୀତିଦିନିଆ ଘଟଣା। ପ୍ରତ୍ୟେକ ଦିନ ଏହାକୁ କୋଉଠି ନା କୋଉଠି ରାସ୍ତାଘାଟ, ପୋଖରୀ, ଗାଁ ଭିତରେ କୁମ୍ଭୀର ଦେଖିବାକୁ ମିଳୁଛି। ପ୍ରତ୍ୟେକ ବର୍ଷ 5ରୁ 7 ଜୀବନ ଆଉ ଅନେକ କ୍ଷୟକ୍ଷତି ମଧ୍ୟ ହଉଛନ୍ତି, କିନ୍ତୁ ବନ ବିଭାଗ ଯଥା ସମ୍ଭବ ସେତିକି କାର୍ଯ୍ୟ କରି, ଯେତକ ମାନେ ପଥପ୍ରାନ୍ତ ନାଟକ ହଉ, ଆୱାରନେସ୍ ହଉ, ସେତିକି କାର୍ଯ୍ୟ କରିକି ତା କାର୍ଯ୍ୟ ସେ ସୀମିତ ହେଇକି ରହିଯାଉଛି, ଯାହାଫଳରେ ନଦୀ କୂଳିଆ ଲୋକମାନେ ପ୍ରତ୍ୟେକ ଦିନ ନାହିଁ ନଥିବା ଅସୁବିଧା ହଉଛନ୍ତି। ଆଜି ବ୍ରାହ୍ମଣସାହି ପଞ୍ଚାୟତ ଗଜରାଜପୁର ପୋଖରୀରେ ଯେତେବେଳେ ୬ ଫୁଟ ଲମ୍ବର ଗୋଟେ ବଉଳା କୁମ୍ଭୀର ସ୍ଥାନୀୟ ଲୋକ ଦେଖିଲେ, ସେମାନେ ହତଚକିତ ହୋଇଯାଇଥିଲେ। ସେମାନେ ସେ କୁମ୍ଭୀରକୁ ବାନ୍ଧି ଦୀର୍ଘ ସମୟ ଅଟକେଇକି ରଖିବା ପାଇଁ ମଧ୍ୟ ବନ ବିଭାଗ ଯାଇପାରିନଥିଲା। କିନ୍ତୁ ଯାହା ଏବେ ଆମେ ସୂଚନା ପାଉଛୁ, ଏବେ ଯାଇ ବନ ବିଭାଗ ସେଠାରେ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରିଛି। ରଶ୍ମି,
ବନ ବିଭାଗ ଏ ବାବଦରେ କୌଣସି ପ୍ରତିକ୍ରିୟା ରଖୁଛି କି ଯେ ବାରମ୍ବାର ଯେତେବେଳେ ଲୋକଙ୍କର ଅଭିଯୋଗ ରହୁଛି, ତଥାପି ସଠିକ ସମୟରେ ବନ ବିଭାଗ କାହିଁକି ପହଞ୍ଚି ପାରୁନାହିଁ?
ରଶ୍ମି, ମୁଁ ଟିକକ ଆଗରୁ ଆପଣଙ୍କୁ ସୂଚନା ଦଉଛି ଯେ ଆ ଭିତରେ ଯୋଉ କୁମ୍ଭୀର ପ୍ରଜନନ କେନ୍ଦ୍ର ହେଇଛି ଭିତରକନିକା ଡାଙ୍ଗମାଳ ଅଞ୍ଚଳରେ, ଏଇ ବର୍ଷକୁ ଲଗେଇକି ତାକୁ 50 ବର୍ଷ ହେଇଗଲା। 1975 ମସିହାରୁ ପ୍ରଜନନ କେନ୍ଦ୍ର ହେଇଛି। ଯେତେ ପ୍ରଥମେ ପ୍ରଜନନ କେନ୍ଦ୍ର ହେଇଥିଲା, ମାତ୍ର 48ଟି ଅଣ୍ଡାକୁ ନେଇକି ଛୁଆ ଫୁଟା ଯାଇକି ପରୀକ୍ଷା କରାଯାଉଥିଲା। ଏବେ ବନ ବିଭାଗ ସୂଚନା ଦେଇଛି ଯାହା ଗତ ବର୍ଷ 811ଟି କୁମ୍ଭୀର, ଛୋଟ ବଡ କି କୁମ୍ଭୀର ଭିତରକନିକା ଆଖପାଖ ଅଞ୍ଚଳରେ ଅଛନ୍ତି, କିନ୍ତୁ ବାସ୍ତବରେ ତା ଢେର ଅଧିକ। ଚଳିତ ବର୍ଷ 114ଟି କୁମ୍ଭୀର ବସା ଚିହ୍ନଟ ହେଇଥିଲା। ଯଦି ପ୍ରତ୍ୟେକ ବର୍ଷ ମିନିମମ୍ 20 20ଟି ଛୁଆ ଫୁଟନ୍ତି, ତେବେ 2000ରୁ ଉର୍ଦ୍ଧ୍ୱ କଇଁଚ କୁମ୍ଭୀର ଛୁଆ ବର୍ତ୍ତମାନ ଫୁଟିଛନ୍ତି, ଯାହା ବର୍ତ୍ତମାନ ନଦୀକୂଳିଆ ଓ ଭିତରକନିକା ଅଞ୍ଚଳ ପାଇଁ ଆତଙ୍କ ହେଇଯାଇଛି। ଆଉ ବର୍ତ୍ତମାନ ବନ ବିଭାଗ ଯାହା ସୂଚନା ଦଉଥିଲୁ, ଆମେ ଯେତେବେଳେ ଖବର ପାଇଛୁ ସାଙ୍ଗେ ସାଙ୍ଗେ ଆସିକି କୁମ୍ଭୀରକୁ ଉଦ୍ଧାର କରିଛୁ। ଆଉ ଆମ ପାଖରେ ଯାହା ସୂଚନା ମିଳୁଛି ଯେତେବେଳେ, ଆମେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଉଛୁ।
ସ୍ଥାନୀୟ ଲୋକେ କିନ୍ତୁ ଚିନ୍ତାରେ ଅଛନ୍ତି, କାହିଁକିନା ଲଗାତାର ଭାବରେ କୁମ୍ଭୀର ଏଭଳି ଭାବରେ ଆତଙ୍କ ମଚାଇବା ଏବଂ ବାରମ୍ବାର ସ୍ଥାନୀୟ ଅଞ୍ଚଳକୁ ପ୍ରବେଶ କରିବା ଲୋକଙ୍କ ଭିତରେ ଭୟ ସଞ୍ଚାର କରୁଛି। ଏବେ ଏକ କୁମ୍ଭୀରକୁ ଧରିଛନ୍ତି ଲୋକେ ଏବଂ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରବୀର।